ନକଲି ଡାକ୍ତରଙ୍କର ଭୁଲ ଚିକିତ୍ସା ନେଇଛି ଜୀବନ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ବଡ଼ଟକଲା ଗାଁରେ ଅଭାବନୀୟ ଘଟଣା। ମୃତକ ଜଣକ ହେଉଛନ୍ତି ଲାଠୋର ଥାନା ଅଞ୍ଚଳର ଶ୍ରୀମତ କଟା। ସୂଚନା ଅନୁସାରେ ଗତ 3 ଦିନ ହେଲା ଶ୍ରୀମତ ନିଜ ଶ୍ୱଶୁର ଘର ଗାଁ ବଡ଼ଡକଲାରେ ଥିଲେ। ସେଠାରେ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଡାକ୍ତରଙ୍କୁ ଦେଖାଇଥିଲେ ପରିବାର ଲୋକେ। ପରେ ସ୍ୱାସ୍ଥ୍ୟ ଭଲ ନ ଲାଗିବାରୁ ବଡ଼ଡକଲା ଗାଁରେ ଥିବା କ୍ୱାକ୍ ଡାକ୍ତର ଟୁଟୁ ବିଶ୍ୱାସକୁ ଦେଖାଇଥିଲେ। କ୍ୱାକ୍ ଜଣକ ଶ୍ରୀମତକୁ ଏକ ଇଞ୍ଜେକ୍ସନ ଏବଂ ସାଲାଇନ୍ ଦେଇଥିଲେ। ତେବେ ଶ୍ରୀମତ ଘରକୁ ଯିବା ପରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତୁରେକେଲା ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ସମ୍ପୃକ୍ତ ନକଲି କ୍ୱାକ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି। ଏହା ସହିତ ତାଙ୍କ କ୍ଲିନିକ୍ରୁ ବିଭିନ୍ନ ପ୍ରକାରର ଔଷଧ ଏବଂ ସାଲାଇନ୍ ମଧ୍ୟ ଜବତ କରାଯାଇଛି। ଏପରିକି ଯେଉଁ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ସବୁ ବିଶେଷଜ୍ଞ ଡାକ୍ତରମାନେ ଦେବା କଥା, ସେ ସବୁ ଇଞ୍ଜେକ୍ସନକୁ କ୍ୱାକ୍ ଜଣକ ବ୍ୟବହାର କରି ରୋଗୀଙ୍କୁ ଚିକିତ୍ସା କରୁଥିଲେ ନା ନାହିଁ, ତାର ମଧ୍ୟ ତଦନ୍ତ କରାଯାଉଛି।
ଆମର ଜଣେ ଟିଟୁ ବିଶ୍ୱାସ ବୋଲି ଆମର 24 ଗଣା ୱେଷ୍ଟବେଙ୍ଗଲ, ସେ ପ୍ରାୟ 10 ବର୍ଷ ହେଲା ବଡ଼କଲାରେ ସେ ଭିଲେଜ କ୍ୱାକ୍ ହିସାବରେ ତାଙ୍କର କାମ ଚଲେଇଥିଲେ, ଇଲିଗାଲ ହିସାବରେ। ସେଇଟା ତାଙ୍କର ଆଲିଗେସନ୍, ସିଏ ମାନେ ବିଭିନ୍ନ ତାଙ୍କର ଲାଇସେନ୍ସ ନଥାଇକି ସେ ଚିକିତ୍ସା କରୁଥିଲେ। ଆଉ ଯେତେବେଳେ ଆମର ପୋଲିସ ଉପରେ ଖବର ଆସିଲା, ଆମେ ତାଙ୍କୁ କାଲି ଉଠେଇ ଆଣିଛୁ। ତୁରେକେଲା ପୋଲିସ ଯାଇକରି ଉଠେଇ ଆଣିଛି। ବାହାରିଆ ଲୋକ ସେ ଗାଁର କେହି ମାନେ ଦେବା ପାଇଁ ରିପୋର୍ଟ ନ ଦେବାରୁ ଆମର ଇନକ୍ୱାରି ନିଜେ କରିକିରି ଆମେ ଗୋଟେ ସେଲ୍ଫ ଗୋଟେ କେସ୍ କରିକିରି ତାଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପୁଷ୍ପକେତୁ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଣ୍ଟାବାଞ୍ଜିରୁ। ପୁଷ୍ପକେତୁ, କେବେଠୁ ଏ ବ୍ୟକ୍ତି ଜଣକ ଏ ଚିକିତ୍ସା କରୁଥିଲେ ଏବଂ ଜଣଙ୍କର ଜୀବନ ମଧ୍ୟ ଗଲାଣି, ପୂର୍ବରୁ କେମିତି ଆଙ୍କ ଉପରେ ନଜର ପଡ଼ିନଥିଲା କାହାର?
ନିଶ୍ଚିତ ଦେଖନ୍ତୁ ମୁକେଶ, ଯାହା ଆପଣ ଭିଜୁଆଲି ଦେଖୁଥିଲେ, ଡକ୍ଟର କଥା କୁହାଯାଉଛି, ନକଲି ଡାକ୍ତର ଯିଏ କୁହାଯାଉଛି କି ଯୋଉ ତୁରେକେଲା ବ୍ଲକର ବଡଡୋକଲାରେ 10 ବର୍ଷ ହେଲା ସେ ଗାଁରେ ରହିକି ବ୍ୟବସାୟ କରୁଛନ୍ତି। ଗୋଟିଏ ଭଡା ଘରେ ନେଇ ସେ ଗାଁରେ ସେ 10 ବର୍ଷ ହେଲା ବ୍ୟବସାୟ କରୁଛନ୍ତି। ବିଭିନ୍ନ ପ୍ରକାର ଔଷଧ, ବିଭିନ୍ନ ପ୍ରକାର ସ୍ଲାଇନ ଦେଇ ରୋଗୀଙ୍କୁ ଚିକିତ୍ସିତ କରୁଥିଲେ। କିନ୍ତୁ ଘଟଣା ଯୋଉ କୁହାଯାଉଛି, ଜଣେ ଲାଠୋର ଅଞ୍ଚଳର ଲୋକ ଯେତେ ଶାଶୁଘରକୁ ଆସି ସେ ଚିକିତ୍ସିତ ହୋଇଛି, ତାପରେ ତାର ପ୍ରାଣ ଗଲା ପରେ ପୋଲିସ ସେ କଥା ଜାଣିପାରିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2 ଦିନ ହେଲା ଜଣେ ବ୍ୟକ୍ତି ଯୋଉ କୁହାଯାଉଛି ଯିଏ ନକଲି ସ୍ଲାଇନରେ ଆଉ ଯୋଉ ଇଞ୍ଜେକ୍ସନରେ ତାର ମୃତ୍ୟୁବରଣ ହେଇଛି, ସେ ଡାକ୍ତର ଦେଇଥିଲେ। କିନ୍ତୁ ସେ ଯୋଉ ଯିଏ କଟା, ଯାହାକୁ କୁହାଯାଉଛି କଟା, ଯିଏ ତାଙ୍କର ମୃତ୍ୟୁ ହୋଇଛି, ହେଲା ପରେ ତାଙ୍କର ଏଇ ଘଟଣା ସବୁ ପର୍ଦ୍ଦାଫାଶଟା ହୋଇଛି। ସବୁ ଦେଖନ୍ତୁ ମୁକେଶ, ଯିଏ ଡାକ୍ତର ରହିଛନ୍ତି ସେ ଡାକ୍ତର ମଧ୍ୟ ପଶ୍ଚିମ ୱେଷ୍ଟବେଙ୍ଗଲରୁ ଆସି ସେଠି ବ୍ୟବସାୟ କରୁଛନ୍ତି, ନକଲି ଔଷଧ ରଖିଛନ୍ତି, ବିଭିନ୍ନ ପ୍ରକାର ଯୋଉ ବିଶେଷଜ୍ଞ ମାନେ ଦେବା କଥା, ଯୋଉ ପେନକିଲର କୁହାଯାଉଛି, ଇଞ୍ଜେକ୍ସନ କୁହାଯାଉଛି, ଏ ସମସ୍ତ ପ୍ରକାର ଔଷଧ ସେ ଭଡାଟିଆ ଘରେ ଗାଁରେ ରହି ସେ ଚିକିତ୍ସିତ କରୁଥିଲେ। ଏ ସମସ୍ତ ଜିନିଷ ଔଷଧ ପତ୍ର ସବୁ ତୁରେକେଲା ପୋଲିସ ଜବତ କରିଛି। ଅନ୍ୟପଟେ ତାଙ୍କର ଯେତେବେଳେ ଜୀବନ ଯାଇଛି, ଗଲା ପରେ ମଧ୍ୟ ଗ୍ରାମବାସୀ ମଧ୍ୟ ଏପର୍ଯ୍ୟନ୍ତ କିଛି ଅଭିଯୋଗ ନ କରିଥିବାରୁ ପୋଲିସ ପଟୁ ଗୋଟେ ଅଭିଯୋଗ କରି ସେ ନିଜେ ତାଙ୍କୁ ଡାକ୍ତରକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିବେ ବୋଲି ଯାହା ସୂଚନା ମିଳୁଥିଲା ମୁକେଶ।
ପୁଷ୍ପକେତୁ, ସବୁଠୁ ବଡ଼ କଥା ଯେ ଯୋଉ ବ୍ୟକ୍ତିଙ୍କର ମୃତ୍ୟୁ ହେଲା ସେ କୋଉ ସ୍ୱାସ୍ଥ୍ୟ ସମସ୍ୟା ସହିତ ଥିଲେ ଏବଂ ଏ ନକଲି ଡାକ୍ତର ଯେ କେମିତି କ୍ଲିନିକ୍ ଖୋଲିଥିଲେ, ତାଙ୍କୁ କିଏ ଲାଇସେନ୍ସ ଦେଇଥିଲା ନା ବିନା ଲାଇସେନ୍ସ ବିନା ଅନୁମତିରେ ସେ କ୍ଲିନିକ୍ ଚଲାଉଥିଲେ?
ନିଶ୍ଚିତ ମୁକେଶ, ଏ ବିଷୟରେ ମଧ୍ୟ ଆମେ ପଚାରି ବୁଝିଥିଲୁ। ନିଜେ ଏସଡିପିଓ କହୁଥିଲେ, ତାଙ୍କ ଘରେ ଯେତେବେଳେ ଡାକ୍ତର ଯୋଉ ଭଡା ଘରେ ଚିକିତ୍ସିତ ହଉଥିଲେ, ସେଇ ଭଡାରେ ଯେତେବେଳେ ତାଙ୍କୁ ଯାଞ୍ଚ କରିଛନ୍ତି କାଗଜପତ୍ର ସବୁ, ତାଙ୍କର କିଛି ଲାଇସେନ୍ସ ନାହିଁ। ସେ ବେଆଇନ ଭାବରେ ସେ ଗାଁରେ 10 ବର୍ଷ ହେଲା ଏ ଚିକିତ୍ସା କରୁଥିଲେ। ଗାଁରେ ରହୁଛନ୍ତି ଯୋଉ କ୍ୱାକ୍ ମାନେ ରହୁଛନ୍ତି ସେଭଳି ଡାକ୍ତର ଆଉ କିଛି କାଗଜପତ୍ର ନାହିଁ ତାଙ୍କ ପାଖରେ। ଯାହା ସ୍ଲାଇନ ଯାହା କ୍ୱାକ୍ ମାନେ ବ୍ୟବହାର କରୁଛନ୍ତି, ଗାଁ ଗଣ୍ଡାରେ ଯାହା ବ୍ୟବହାର କରୁଛନ୍ତି, ସେଥିରେ ଯୋଉ ରୋଗୀଙ୍କ ଚିକିତ୍ସିତ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ବେଆଇନ ହିସାବରେ ତାଙ୍କୁ 420ରେ ଆଜି ବୁକ୍ କରାହେଇଛି, ଯାହା ଏସଡିପିଓ ସୂଚନା ଦଉଥିଲେ ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ପୁଷ୍ପକେତୁ ଆପଣଙ୍କର ସବୁ ସୂଚନା ପାଇଁ।